ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ଦେଖେଇବି ବୋଲି କହୁଥିଲି ନା, ଆମ ବାରିଆଡ଼େ କେତେ ଫସଲ ହେଇଛି ସବୁ ଆସିଛି, ଦେଖିବେ ଚାଲ କେମିତି କ'ଣ ଫସଲ ହେଇଛି। ବହୁତ ଭଲ ଲାଗେ ଏଠି ବସିଲେ ବୁଲିବାକୁ, ଫସଲ ସବୁ ଦେଖିଲେ। ଚାଲନ୍ତୁ ଦେଖିବେ କେମିତି କ'ଣ ଫସଲ ହେଇଛି। ଦେଖନ୍ତୁ, ଏ ଧନିଆ ଗଛ ସବୁ ଫୁଲ ଫୁଟିଗଲାଣି। ଧନିଆ ହେଇଥିଲା କେତେ ଗୁଡ଼ାଏ, ଓପାଡ଼ି ଆମେ ସବୁ ଖାଇଛୁ, ଆଉ ଯାହା ଅଛି ସବୁ ଫୁଲ ହେଇଗଲାଣି, ମଞ୍ଜି ହେବ। ଏଠି ଖଡ଼ା ଶାଗ ଗଛ ଲାଗିଛି, ସେଠି ବି ଖଡ଼ା ଶାଗ ଗଛ ଲାଗିଛି। ଏଠି ପିଆଜ ସଣ୍ଡା ସବୁ ଗଛ ଲାଗିଛି, ସବୁ ବଡ଼ ହେଇଗଲା। ପିଆଜ ସଣ୍ଡା ହେଇନି, ଆରମ୍ଭ ହେଉଛି ଟିକେ ଟିକେ। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ଏଇଠି ଦେଖନ୍ତୁ ବାଇଗଣ ଗଛ ସବୁ ଲାଗିଛି ପୁରା ବଡ଼ ଇଏରେ। ସେପଟକୁ ବିମ୍ ଗଛ ସବୁ ଲାଗିଛି, ବିମ୍ ବି ଫଳିଲାଣି। ଏଠି ଦେଖନ୍ତୁ ସୁନ୍ଦର ସୁନ୍ଦର ବାଇଗଣ ବି ସବୁ ହେଲାଣି। ଦେଖନ୍ତୁ କେମିତି କ'ଣ ବାଇଗଣ ହେଇଛି ସବୁ। ଏଇ କେତେ ଗୁଡ଼ାଏ ବାଇଗଣ ସବୁ ଫଳିଛି, କଷି ଧରିଛି ସବୁ। ଏଇଟା ହେଉଛି ବିମ୍ ଗଛ। ବିମ୍ ସବୁ ଫୁଲ ଧରିଲାଣି, କଷି ବି ଟିକେ ଟିକେ ହେଲାଣି। ଆଉ ସେଇଟା ସଜନା ଗଛ, ସେଇଟା ଗୋଟେ ମନ୍ଦାର ଗଛ, ଏଇଟା ଗୋଟେ ଡାଲି ଗଛ। ଏଠି କେତେ ବାଇଗଣ ସବୁ ଫଳିଛି ଦେଖନ୍ତୁ। ଦେଖନ୍ତୁ ବାଇଗଣ ସବୁ ଫଳିଲାଣି। ଏଠି ପୁରା ବଢ଼ିଆ ଦେଖାଯାଉଛି ନା ବାଇଗଣ କିଆରି, ପୁରା ବହୁତ ଗୁଡ଼ାଏ ବାଇଗଣ ଫଳିଲାଣି। ଏ ପିଆଜ ଗଛ, ଏଠି ସବୁ ଗଛ ସବୁ ଭେଣ୍ଡି ଗଛ ଆଉ ସବୁ କି ଗଛ ସବୁ ଲଗା ହେଇଛି, ଜେଜେ ଲଗେଇଛନ୍ତି ସବୁ। ଏ ସବୁ ବାଇଗଣ ଗଛ। ଏଇ ସାଡ଼େ ଯାନା। ହୁଁ। ଏ ଗଛ ଏଠି ସବୁ କି ଗଛ ସବୁ ଲାଗିଛି, ଏବେ ଉଠୁଛି ଟିକେ ଟିକେ ଗଛ ସବୁ। ଏଠି ଝୁଡ଼ଙ୍ଗ ଗଛ ସବୁ ଲାଗିଛି ଦେଖନ୍ତୁ, ପୁରା କିଆରି ଯାକ। ଏପଟେ କି ସେଟା କି ଗଛ ମୁଁ ଜାଣିନି, କଖାରୁ ଗଛ ଆଉ କି ଗଛ ସବୁ ଲାଗିଛି ଧାଡ଼ି ଧାଡ଼ି ହେଇକିରି। ଏପଟେ ତ ମୁଗ କିଆରି, ଏଇ ସେଇଟା ଡାଲି ଗଛ, ଏଇଟା ଡାଲି ଗଛ। ଏଇଟା ଦେଖନ୍ତୁ କେତେ ବଡ଼ ପିଜୁଳି। ଏଇ ପିଜୁଳି ବଢ଼ିଆ ମିଠା ଲାଗେ, ପୁରା ବଢ଼ିଆ ମିଠା ପିଜୁଳି। ସେ ଗଛ ଲାଗିଛି ତାପରେ ଏଇଟା ଆସିଛୁ ଏଠି ବୁଲିବାକୁ, ବଢ଼ିଆ ଲାଗେ ଏଠି ବୁଲିଲେ। ଆହୁରି ଗଛ ସବୁ ଲାଗି ସେପଟେ ଆହୁରି ଅଛି, ସେପଟେ ଅନ୍ଧାର ହେଇଗଲା, ଆଉ ଯିବାକୁ ଇଚ୍ଛା ହେଉନି। ଆଉ ନହେଲେ ବଢ଼ିଆ ସବୁ ଗଛ ଆହୁରି ଲଗେଇଛନ୍ତି। ସେପଟେ ପାନ ବର୍ଜ ଅଛି, ଆପଣମାନଙ୍କୁ ଦେଖେଇଥାନ୍ତି, ହେଲେ ଅନ୍ଧାର ହେଇଗଲାଣି, ଆଉ ଦେଖେଇ ପାରୁନି, ସିଆଡ଼କୁ ଯାଇପାରୁନି। ଆଉ କେତେବେଳେ ଗଲେ ଯାଇ ଦେଖେଇବି। ଏଇଟା ଗୋଟେ ପୋଖରୀ, ପାଣି ମଟର ଲାଗି ଏଠି ପାଣି ଲାଗେ, ଟ୍ୟୁବୱେଲ୍ ବି ଅଛି, ମଟର ଲାଗି ଏଠି ପାଣି ମଡ଼ା ହୁଏ। ଏଠି କେତେ ଫୁଲ ଗଛ ବି ଲାଗିଛି, ସବୁ ସୁନ୍ଦର ଦେଖାଯାଉଛି ନା। ଏଇଠି ଆସିଲେ ପୁରା ମନ ଖୁସି ହେଇଯାଏ, ବସିବାକୁ ଭଲ ଲାଗେ। ଏତେ ବାଟ ବୋଲି ସବୁବେଳେ ଟାଇମ୍ ହୁଏନି ଆସିବାକୁ, କିନ୍ତୁ ଭଲ ଲାଗେ ଏଠିକି ଆସିଲେ। ଅନ୍ଧାର ହେଇଗଲାଣି, ଘରକୁ ଏବେ ପଳେଇବା। ଆଉ ଫୁଲ ଗଛ ସବୁ ଲାଗିଛି। ଏଇଟା ଦେଖନ୍ତୁ କେତେ ଧାନ ଗଦା ହେଇଛି ସବୁ। ଦେଖନ୍ତୁ ମନ୍ଦାର ଫୁଲ ପୁରା ଭର୍ତ୍ତି ହେଇଛି ଫୁଲ। ଏଇଟା ସଜନା ଗଛ, ଏଇଟା ଲଙ୍କା ଗଛ। ଦେଖନ୍ତୁ କେତେ ଗୁଡ଼ାଏ ଲଙ୍କା ଫଳିଛି, ବଢ଼ିଆ ଦେଖାଯାଉଛି ନା ସବୁ ଲଙ୍କା ଫଳିଛି। ଦେଖନ୍ତୁ ଏଇଟା ଗୋଟେ ଗୋଲାପ ଗଛ, ବଢ଼ିଆ ଦେଖାଯାଉଛି ନା, ସୁନ୍ଦର ଦେଖାଯାଉଛି ଗୋଲାପ ଫୁଲ ସବୁ। କେତେ ଗୁଡ଼ାଏ ଗୋଲାପ ଫୁଲ ଫୁଟିଛି। ଏଇଟା ଗୋଟେ ଗୋଲାପ ଗଛ ଆମ ବାଡ଼ିରେ ହେଇଛି। ଏ ଆମ୍ବ ଗଛ, ଏ ନରକୋଳି ଗଛ, ଏଇଟା ଗୋଟେ ଆମ୍ବ ଗଛ, କେତେ ଗୁଡ଼ାଏ ବଉଳ ହେଇଛି, ଆମ୍ବ ହବ ଭଲ ସୁନ୍ଦର ଦେଖାଯାଉଛି। ଆଉ ଏମିତି ସବୁ କେତେ ଗୁଡ଼ାଏ ଗଛ। ଏଇଟା ଭଣ୍ଡା ଗଛ, ସବୁ ଗଛ ସବୁ ଲାଗିଛି, ସେଇଥିପାଇଁ ଭଲ ଲାଗେ ଏଠି ଆସିଲେ, ଯିବାକୁ ଇଚ୍ଛା ହୁଏନି। ଆଉ କ'ଣ କରିବା। ଦେଖନ୍ତୁ ଭଲ ଲାଗୁଛି ନା, ବଢ଼ିଆ ଦେଖାଯାଉଛି। ହାଏ, ଆମେ ଏବେ ଘରକୁ ଆସିଛୁ ଆଉ ଆମ ଘରକୁ ବୁଲିବା ପାଇଁ ଆସିଛୁ। ଏଠି ଦେଖନ୍ତୁ କ'ଣ କରୁଛନ୍ତି ସମସ୍ତେ। ଏଠି ଭାଉଜ ଶାଗ ଭାଜୁଛନ୍ତି। ଅନା ଅନା ଅନା, ଏଠି ବୋଉ ଏଠି କ'ଣ କରୁଛି ଦେଖ। ଅନେଇଲୁ ଅନା।
କ'ଣ?
ନା।
ଫଟୋ ଉଠେଇବୁ?
ଏ କ'ଣ କରୁଛ? ଚଟଣି ଆଜି ପୋଦିନା ପତ୍ର ପକେଇଛୁ?
ପୋଦିନା ପତ୍ର ନଥିଲା ସେଇଦିନ।
ଧନିଆ ପତ୍ର ଚଟଣି।
ତା ପୁଅର ସେ।
କ'ଣ ରୋଷେଇ ହେଇଛି ଦେଖିବା। ଏଇଟା କ'ଣ? ବାଇଗଣ ଭଜା। ଏଇଟା କ'ଣ? କଖାରୁ ଭଜା ଆଉ ଡାଲି, ଆଳୁ ଭର୍ତ୍ତା, ଚଟଣି, ସନ୍ତୁଳା ହେଇଛି, ପାମ୍ପଡ଼, ମିଠା। ଘରକୁ ଆସିଥିଲି ବୁଲିବାକୁ, ଆପଣମାନେ ଦେଖିଲେ। ଆଉ ଯାଉଛୁ ଖାଇଦେବୁ, ଖାଇକିରି ଘରକୁ ପୁଣି ପଳେଇବୁ। କ'ଣ ଥଣ୍ଡା ପଡ଼ିଯିବ, ଝିଅକୁ ନେଇକି ଯିବି, ଘରକୁ ପଳେଇବୁ। ଏଇଟା ଆମ ଘରର ରୋଷେଇ ଘର, ଏଇଟା ବାପ ଘରର, ଏଇଟା ରୋଷେଇ ଘର। ଏଇଟା ଘର ସବୁ। ଆଉ ବାପା ହେରିକା ସେପଟେ କ'ଣ କରୁଛନ୍ତି ସବୁ, କଦଳୀ ବଡ଼ା ସବୁ। ଆଉ ଚୁଲି ରୋଷେଇ ହୁଏ। ଏଇଟା ଆମ ଘର। ଯାଉଛି ଖାଇବୁ, ତାପରେ ଆପଣଙ୍କ କଥା ହେବା। Bye bye. Hi friends, welcome to my new vlog. ଏବେ ତ ରାତି 8ଟା 9ଟା ଆସି ବାଜିବଣି। ଆଉ ଝିଅ ଏବେ ଶୋଇଲା ଆଉ ମୁଁ ଆସିଲି ରୋଷେଇ କରିବାକୁ। ଆଉ ଅଧା କରିଛି ତ ଝିଅ କାନ୍ଦିଲା, ପୁଣି ଗଲି ତାକୁ ଶୋଇବାକୁ, ଶୋଇକି ଆସିଲି। ଆପଣମାନଙ୍କୁ ଦେଖେଇଥାନ୍ତି ବନ୍ଧାକୋବି ପରଟା କେମିତି କ'ଣ ବନାଉଛି। ଆଉ ମସଲାଟା ରେଡ଼ି କରିଦେଇଛି, ଚାଲନ୍ତୁ ଦେଖିବା ମସଲାଟା କେମିତି ରେଡ଼ି ହେଇଛି। ଦେଖନ୍ତୁ, ଦେଖନ୍ତୁ, ମସଲାଟା ପୁରା ରେଡ଼ି ହେଇଛି। କେମିତି କ'ଣ ଲାଗୁଛି ଆପଣଙ୍କୁ କହିଦେଉଛି କେମିତି କ'ଣ କଲି। ଫାଷ୍ଟ କୋବିଟାକୁ ଗ୍ରେଟ୍ କରିଦେଲି ଗ୍ରେଟରରେ, ପୁରା ଚପ୍, ପୁରା ଗୁଣ୍ଡ ଭଳିଆ କରିଦେଲି। ଆଉ ପିଆଜ ଗୋଟେ କାଟିକିରି, ରସୁଣ ଚପ୍ କରିକିରି ପକେଇକିରି, ଗୋଲମରିଚ ଟିକେ, ଲଙ୍କା ଗୁଣ୍ଡ ଟିକେ ଆଉ ହଳଦୀ ଗୁଣ୍ଡ ଟିକେ, ବାସ୍ ଏତିକି ପଡ଼ିଛି। ଆଉ ଆପଣ ଚାହିଁଲେ ଚିକେନ୍ ମସଲା ବି ପକାଇ ପାରିବେ। ମୋତେ ଚିକେନ୍ ମସଲା ପକାଇଲେ ଭଲ ଲାଗେନି, ସେଥିପାଇଁ ମୁଁ ପକାଇନି। ଯାହାକୁ ଭଲ ଲାଗିବ ସେ ଗରମ ମସଲା ହଉ କି ଚିକେନ୍ ମସଲା ପକାଇଦେବେ, ଏମିତି ବି ଭଲ ଟେଷ୍ଟ ଲାଗିବ। ତାକୁ ରେଡ଼ି କରିଦେଇଛି। ତାପରେ ଚାଲନ୍ତୁ ଦେଖିବେ, ଅଟା ଚକଟିକି ରେଡ଼ି କରିଦେଇଛି। ଅଟା ବେଲିକି ଚାଲନ୍ତୁ କରିବା, କେମିତି କ'ଣ କରୁଛି ଚାଲନ୍ତୁ ଦେଖିବା। ରେଡ଼ି କରିବା, ଅଳ୍ପ ବେଲିଦେବା। ଷ୍ଟଫିଂ ପୁରେଇଦେବା। ଚାମଚ ଷ୍ଟଫିଂ ପୁରେଇଦେବା। ବାସ୍, ଟିକେ ଷ୍ଟଫିଂ ପୁରେଇଦେବା। ଏମିତି ଚାରିପଟେ ଏମିତି ବୁଜିଦେବା। ବାସ୍, ହାଲକା କିରି ଆସ୍ତେ ଆସ୍ତେ କରି ବେଲିବେ, ନହେଲେ ଫାଟିଯିବ। ଖୋଲିଦେଲେ।
ଖେଳ।
ଦେଖନ୍ତୁ, ପୁରା ଏମିତି ରେଡ଼ି ହେଇଗଲା। ଏଇଟା ଖସେଇକି ଆସ୍ତେ କରିବେ। ଦେଖନ୍ତୁ।
କଣ ଗୁଣୁଗୁଣି?
ପରଟା ଏବେ ବେଲି ଦେଇଛି। ଚାଲନ୍ତୁ ତାକୁ ତେଲରେ ପକେଇ ସେକିବା। ଦେଖନ୍ତୁ, ପରଟା ପୁରା ରେଡ଼ି, ବେଲା ହେଇଯାଇଛି। ଚାଲନ୍ତୁ ଦେଖିବା। ଫାଷ୍ଟ ତେଲ ଟିକେ ପକେଇଦେବା। ତେଲ ପକେଇଦେବା। ତେଲ ମୁଁ କଢ଼େଇରେ କରିଦେଲି, କଢ଼େଇ ତ ତେଲ ହେଇଛି, ସେଥିରେ କରିଦେବା ଆଉ। ଦେଖନ୍ତୁ, କଢ଼େଇରେ ପକେଇଦେଲି। ତାକୁ ଦେଖନ୍ତୁ କେମିତି ହେଉଛି।
ଭଲ ଦେଖାଯାଉଛି ନା? ଚଟଣି, ଟମାଟର ଚଟଣି ହଉ, ନହେଲେ ପୋଦିନା ଧନିଆ ଚଟଣି ହଉ, ନହେଲେ ସସ୍ ଲଗେଇକି ଯାହା ଲଗେଇକି ଖାଇପାରିବେ। କିଛି ଆ ସହିତ ଦରକାର ବି ନାହିଁ। ଟମାଟର ଚଟଣି କଲେ ବି ଭଲ ଲାଗିବ ସହିତ ପୋଦିନା ଆଉ ଧନିଆ ଚଟଣି ମିଶେଇକି କଲେ ବି ଆ ସହିତ ଭଲ ଲାଗେ ଖାଇବା ପାଇଁ। ମୁଁ ଚଟଣିଟା ବନେଇନି, ଲେଟ୍ ହେଲାଣି। ଦେଖିବା, ଟାଇମ୍ ଯଦି ବନେଇଦେବି, ନହେଲେ ସେମିତି ବି ଖାଇଦେବୁ। ସସ୍ ଅଛି, ଲଗେଇକି ଖାଇଦେବୁ। ଦେଖନ୍ତୁ, ଏବେ ପୁରା ପରଟା ରେଡ଼ି ହେଲାଣି। ଆଉ ଟିକେ ଟାଇମ୍ ଲାଗିବ କରିବା ପାଇଁ, ଟିକେ ଭଲସେ ହେବା ପାଇଁ। ଦେଖନ୍ତୁ, ପୁରା ରେଡ଼ି ହେଇଛି। ଦେଖନ୍ତୁ କେମିତି ଲାଗିଲା କୋବି ପରଟା, କେମିତି କ'ଣ ଲାଗିଲା ଆପଣ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଆଉ ରହୁଛି, ଏତେ ରାତି ହେଲାଣି, ଯାଉଛି କ'ଣ ଚଟଣି କି କ'ଣ ବନେଇବି। ଆଉ ଟିକେ ଟାଇମ୍ ନହେଲେ ଝିଅକୁ ଖୁଆଇବି। ଆଉ ପଛରେ କଥା ହେବା, ବାଏ ବାଏ। ଆଉ ଯଦି ମୋ ଚ୍ୟାନେଲ୍ ଆପଣମାନଙ୍କୁ ମୋ ବ୍ଲଗ୍ ଭଲ ଲାଗିଥିବ, ତାହେଲେ ନିଶ୍ଚିନ୍ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ରହୁଛି, ଟାଟା।